ତାରିଖରେ ନୟାଗଡ଼ କଣ୍ଟିଲୋ ନୀଳମାଧବଙ୍କ ଦର୍ଶନ ସହ କାଳିଆପଲ୍ଲୀଠାରେ ଆୟୋଜିତ ସାଧାରଣ ସଭାରେ ଯୋଗଦେବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ନୟାଗଡ଼ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ 30 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ ସହ 6 ଜଣ ଏସ୍ପି ର୍ୟାଙ୍କର ପୋଲିସ ଅଧିକାରୀଙ୍କୁ ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ସୁରକ୍ଷା ଦାୟିତ୍ୱ ଦିଆଯାଇଛି। ଏଥିସହ ସୁରକ୍ଷା ବ୍ୟବସ୍ଥା ଦାୟିତ୍ୱରେ ରହିବେ ଆଡିସନାଲ ଏସ୍ପି, ଡିଏସ୍ପି ଏବଂ ଇନ୍ସପେକ୍ଟରଙ୍କ ମଧ୍ୟ ଦାୟିତ୍ୱ ଦିଆଯାଇଛି। ରାଷ୍ଟ୍ରପତିଙ୍କ 3 ଘଣ୍ଟାର ରହଣି କାର୍ଯ୍ୟକ୍ରମ ରହିଥିବାରୁ ସବୁଠି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଆୟୋଜିତ ସାଧାରଣ ସଭାରେ ରାଷ୍ଟ୍ରପତିଙ୍କ ସହ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଏବଂ ଗଣଶିକ୍ଷା ମନ୍ତ୍ରୀ, ବାଚସ୍ପତି ଏବଂ ସ୍ଥାନୀୟ ବିଧାୟକଙ୍କ ସହ ଭାରତୀୟ ବିଶ୍ୱାବସୁ ଶବର ସମାଜ ପ୍ରତିଷ୍ଠାନର ସଭାପତି ଏବଂ ସମ୍ପାଦକ ମଧ୍ୟ ଉପସ୍ଥିତ ରହିବେ ବୋଲି ସୂଚନା ରହିଛି। ରାଷ୍ଟ୍ରପତିଙ୍କ ନୀଳମାଧବ ଦର୍ଶନ ପାଇଁ ଲିଫ୍ଟର ଟ୍ରାଏଲ୍ ରନ୍ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ନବକିଶୋର ଯୋଡ଼ି ହେଉଛନ୍ତି ନୟାଗଡ଼ରୁ। ନବକିଶୋର, ଆଉ କିଛି ଘଣ୍ଟାର ଅପେକ୍ଷା, ଅର୍ଥାତ୍ ଯେତେବେଳେ ରାଷ୍ଟ୍ରପତି ଆସିବେ, ନୀଳମାଧବଙ୍କର ଦର୍ଶନ କରିବେ ଏବଂ କାଳିଆପଲ୍ଲୀରେ ଯେଉଁ ସଭା ରହିଛି, ସାଧାରଣ ସଭାରେ ଯୋଗଦେବେ, ବର୍ତ୍ତମାନ ସମୟରେ ସୁରକ୍ଷା ବ୍ୟବସ୍ଥାକୁ କେତେ କଡ଼ାକଡ଼ି କରାଯାଇଛି?
ନିଶ୍ଚିତ ଗୌତମ, ମହାମହିମ ରାଷ୍ଟ୍ରପତିଙ୍କ ନୀଳମାଧବଙ୍କ ଦର୍ଶନ ଏବଂ କାଳିଆପଲ୍ଲୀ ସଭାରେ, ସାଧାରଣ ସଭାରେ ଯୋଗ ଦେବାକୁ ନେଇ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ନିଜେ ଏଡିଜି ରାଜେଶ କୁମାର, ଆଇଜି ପ୍ରବୀଣ କୁମାର ଏବଂ ନୟାଗଡ଼ ଏସ୍ପି, ପାଖାପାଖି 30ରୁ ଉର୍ଦ୍ଧ୍ୱ 30 ପ୍ଲାଟୁନ୍ ପୋଲିସ ଫୋର୍ସ ବର୍ତ୍ତମାନ କହିବା କଣ୍ଟିଲୋ ଏବଂ କାଳିଆପଲ୍ଲୀରେ ମୁତୟନ କରାଯାଇଛି। ଏବଂ ଯେଉଁ ଲିଫ୍ଟଟି ସର୍ବ ସୁଉଚ୍ଚ ଲିଫ୍ଟ, ଯେଉଁଟାକି ରାଜ୍ୟର ପ୍ରଥମ ନୀଳମାଧବ ମନ୍ଦିରକୁ 19 ମିଟରର ଏଇ ଯେଉଁ ଲିଫ୍ଟଟିକୁର ଟ୍ରାଏଲ୍ ରନ୍ ସରିଛି। ଏହାକୁ ମଧ୍ୟ ଏଡିଜି ଯିଏ ଥିଲେ ରାଜେଶ କୁମାର ଏବଂ ଆଇଜି ପ୍ରବୀଣ କୁମାର, ଏସ୍ପି, ଜିଲ୍ଲାପାଳଙ୍କ ଉପସ୍ଥିତିରେ ସେ ଲିଫ୍ଟର ଟ୍ରାଏଲ୍ ରନ୍ କରାଯାଇଛି, ଯାଞ୍ଚ କରାଯାଇଛି। ଯେହେତୁ ମହାମହିମ ରାଷ୍ଟ୍ରପତି ଆସନ୍ତାକାଲି ଅପରାହ୍ନରେ କଣ୍ଟିଲୋ ପଲଟନ ପଡ଼ିଆରେ ପହଞ୍ଚିବା ପରେ କାରକେଡ ଯୋଗେ ସେ ନୀଳମାଧବ ମନ୍ଦିରକୁ ଆସିବେ। ନୀଳମାଧବ ମନ୍ଦିରଟି ଯେହେତୁ ଯେଉଁ ନୀଳାଦ୍ରି ପାହାଡ଼ ରହିଛି, ଆପଣଙ୍କ ନୀଳାଦ୍ରି ପାହାଡ଼ ଆପଣ ଦେଖିପାରୁଥିବେ, ଏ ଯେଉଁ ପାହାଡ଼ର ପାଦଦେଶରୁ ପାଖାପାଖି 61 ଫୁଟ ଉଚ୍ଚତାରେ ନୀଳମାଧବ ମନ୍ଦିର ରହିଛି। ଯେହେତୁ ଏ ମନ୍ଦିରକୁ ଆସିବା ପାଇଁ ହେଲେ ଏ 65 ପାହାଚ ଚଢ଼ି ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଆସିବାକୁ ପଡୁଛି। କିନ୍ତୁ ସରକାରଙ୍କର 30 କୋଟି ଟଙ୍କା ବ୍ୟୟରେ ନୀଳମାଧବ ମନ୍ଦିରର ରୂପାନ୍ତର କାର୍ଯ୍ୟ ଚାଲିଛି ଏବଂ ଏହା ସହ ନୀଳମାଧବ ମନ୍ଦିରକୁ ଯେଉଁ ଲିଫ୍ଟଟି ନିର୍ମାଣ ହେଉଛି, ଇଏ ହେଉଛି ରାଜ୍ୟର ପ୍ରଥମ ସୁଉଚ୍ଚ ଲିଫ୍ଟ। କାହିଁ କହିବା 19 ମିଟରର ଏ ଲିଫ୍ଟଟି ନିର୍ମାଣ କରାଯାଇଛି, ଯେଉଁ ଲିଫ୍ଟରେ ମହାମହିମ ରାଜ୍ୟପାଳ ଏହାକୁ ଉଦ୍ଘାଟନ କରିବେ। ଉଦ୍ଘାଟନ କରିବା ପରେ ସେଇ ଲିଫ୍ଟରେ ମହାମହିମ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ରହିଛି, ସେ ଆସିବେ ଏବଂ ଲିଫ୍ଟ ଠାରୁ ପ୍ରାୟ ମନ୍ଦିର ନିକଟକୁ ଯେଉଁ ସ୍କାଏ ବ୍ରିଜ କରାଯାଇଛି, ଅର୍ଥାତ ମନ୍ଦିରରୁ ଲିଫ୍ଟରୁ ମନ୍ଦିର ପାଖାପାଖି 80 ଫୁଟ ଦୂରତାରେ ଗୋଟେ ସ୍କାଏ ବ୍ରିଜ କରାଯାଇଛି। ସେ ସ୍କାଏ ବ୍ରିଜରେ ଚାଲି ଚାଲି ଭକ୍ତ ହୁଅନ୍ତୁ ବା ମହାମହିମ ରାଷ୍ଟ୍ରପତି ଆସିବେ, ଏହାପରେ ନୀଳମାଧବଙ୍କୁ ଦର୍ଶନ କରିବେ ଏବଂ ପୂଜା କରିବେ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ମନ୍ଦିର ହଉ, କଣ୍ଟିଲର ଯେଉଁ ରହିଛି ଆଇବି ହଉ ବା ପଲଟନ ପଡ଼ିଆ ହଉ, କାଳିଆପଲ୍ଲୀ ହଉ, ସବୁଠି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଯେହେତୁ ମହାମହିମ ରାଷ୍ଟ୍ରପତିଙ୍କର କାର୍ଯ୍ୟସୂଚୀ ସମ୍ପୂର୍ଣ୍ଣ ଭାବେ ରହିଛି, ସେ ଅପରାହ୍ନରେ ଆସିବେ ଏବଂ କାଳିଆପଲ୍ଲୀ ଠାରେ ଯେଉଁ ସଭା କରାଯାଇଛି, ସେଠାରେ ମୁଖ୍ୟମନ୍ତ୍ରୀ ରହିବେ, ରାଜ୍ୟପାଳ ରହିବେ ଏବଂ କେନ୍ଦ୍ରମନ୍ତ୍ରୀ ରହିବେ। ପାଖାପାଖି କହିବା ବିଭିନ୍ନ ଅଧିକାରୀଙ୍କୁ ନିମନ୍ତ୍ରଣ କରାଯାଇଛି। ବିଶ୍ୱାବସୁ ଯେଉଁ ରହିଛି, ଭାରତୀୟ ବିଶ୍ୱାବସୁ ଶବର ସମାଜ ଅନୁଷ୍ଠାନ ପକ୍ଷରୁ ତାଙ୍କର ସଭାପତି, ସମ୍ପାଦକ ରହିବେ। ମୁଁ ନିଶ୍ଚିତ କହିବା ଏକ ବଡ଼ ଧରଣର ଆୟୋଜନ କରାଯାଇଛି। ଏପଟେ ନୀଳମାଧବ ମନ୍ଦିର ଯେହେତୁ ମହାପ୍ରଭୁ ମହାମହିମ ରାଷ୍ଟ୍ରପତି ଦର୍ଶନ କରିବେ, ମନ୍ଦିର ଯେଉଁ ପୂଜକ ସମାଜ ପକ୍ଷରୁ ମଧ୍ୟ ସେମାନଙ୍କୁ କିଭଳି ପୂଜା କରାଯିବ ଏବଂ ମନ୍ଦିର ଭିତରେ ପାଖାପାଖି 20 ଜଣ ପୂଜକ ରହିବେ, ସେମାନଙ୍କୁ ମଧ୍ୟ ପାସ୍ ଦିଆଯାଇଛି। ମହାମହିମ ଯେତେବେଳେ କଣ୍ଟିଲୋରେ ପହଞ୍ଚିବେ, ତାକୁ ସିଧାସଳଖ ନେଇ ନୀଳମାଧବଙ୍କୁ ଦର୍ଶନ କରିବେ, ପୂଜା କରିବେ ଏବଂ ନୀଳମାଧବ ପରିସର ଯେଉଁ ରହିଛି ମନ୍ଦିର ପରିସରରେ ସେମାନଙ୍କୁ ବୁଲେଇ ଦେଖିବେ ଯେଉଁ ସେବା। ଏଥିପାଇଁ ନିଜେ ଜିଲ୍ଲାପାଳ, ଏସ୍ପି ଆସି ଏହାର ତଦାରଖ କରିଛନ୍ତି। ନିଶ୍ଚିତ କହିବା ଏହାକୁ ନେଇ ମଧ୍ୟ ମନ୍ଦିର ପ୍ରଶାସନ ପକ୍ଷରୁ ଉତ୍ସାହ ପ୍ରକାଶ ପାଇଛି। ସେମାନେ ମଧ୍ୟ ଉତ୍ସାହିତ ଅଛନ୍ତି। ଯେହେତୁ ମହାମହିମଙ୍କ କହିବା ପୂର୍ବରୁ ଯଦି ଦ୍ରୌପଦୀ ମୁର୍ମୁ ଯିଏ ଅଛନ୍ତି, ମହାମହିମ ରାଷ୍ଟ୍ରପତି, ପୂର୍ବରୁ କହିବା ଯେତେବେଳେ ସେ ମନ୍ତ୍ରୀ ଥିଲେ ନୀଳମାଧବଙ୍କୁ ଦର୍ଶନ କରିଥିଲେ, କିନ୍ତୁ ଯେତେବେଳେ ରାଷ୍ଟ୍ରପତି ହେଲେ, ରାଷ୍ଟ୍ରପତି ପରେ ପ୍ରଥମ କହିବା ନୀଳମାଧବଙ୍କୁ ଦର୍ଶନ କରିବା ରାଷ୍ଟ୍ରପତି।
ଯେତେବେଳେ ଆସନ୍ତାକାଲି ରାଷ୍ଟ୍ରପତି ଆସୁଛନ୍ତି, ନୟାଗଡ଼କୁ ଯାଉଛନ୍ତି ଏବଂ ନୀଳମାଧବଙ୍କର ଦର୍ଶନ କରିବେ, ତା ସହିତ ବଡ଼ କଥା ହେଉଛି ଯେ ଯେଉଁ ଲିଫ୍ଟ ରହିଛି ତାର ମଧ୍ୟ ଉଦ୍ଘାଟନ କରିବେ, କାଳିଆପଲ୍ଲୀରେ ସଭା ସମିତିରେ ଯୋଗଦେବେ, ସାଧାରଣ ସଭାରେ ଯୋଗଦେବେ। କିନ୍ତୁ ନବକିଶୋର, ମୁଁ ଜାଣିବା ପାଇଁ ଚାହିଁବି ଯେ କେତେ ଘଣ୍ଟାର କାର୍ଯ୍ୟକ୍ରମ ରହୁଛି ରାଷ୍ଟ୍ରପତିଙ୍କର ବିଶେଷ କରି?
ଦେଖନ୍ତୁ ଗୌତମ, ଯାହା ରାଷ୍ଟ୍ରପତିଙ୍କର ଯେଉଁ କାର୍ଯ୍ୟସୂଚୀ ରହିଛି, ସିଏ ଅପରାହ୍ନ ଗତକାଲି ଆସନ୍ତାକାଲି ଅପରାହ୍ନ 2ଟାରେ ଯେଉଁ ପଲଟନ ପଡ଼ିଆରେ ତାଙ୍କ ହେଲିପ୍ୟାଡ୍ ଅବତରଣ କରିବ। ଏହାପରେ ଆଇବିକି ଯିବେ। ପାଖାପାଖି 3 ଘଣ୍ଟାର ସମୟ ରହିଛି। ରାଷ୍ଟ୍ରପତିଙ୍କ ଯୋଉ ଗସ୍ତ ହେଉଛି, 2ଟାରୁ 5ଟା 45 ପର୍ଯ୍ୟନ୍ତ କଣ୍ଟିଲୋ ଏବଂ କାଳିଆପଲ୍ଲୀରେ ତାଙ୍କର କାର୍ଯ୍ୟକ୍ରମ ରହିଛି। ଯେ ଏହି ସମୟ ଭିତରେ ତାଙ୍କୁ ସୁରକ୍ଷା ବ୍ୟବସ୍ଥା ରହିଛି। ତାଙ୍କର ମଧ୍ୟ କହିବା କିଛି ଫୁଡ ଖାଦ୍ୟ, ଯୋଉଟାକି ଲଞ୍ଚ ନୁହଁ ତ କେବଳ କିଛି ଫଳ ସେ ତାଙ୍କୁ ଯୋଗାଇ ଦିଆଯିବ, ସେ ଖାଇବେ। ଏଥିପାଇଁ ଆଇବିରେ ମଧ୍ୟ ସେଥିପାଇଁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏହା ସହିତ ସେତେବେଳେ ଆସିବେ କଣ୍ଟିଲୋ ପଲ୍ଟନ ପଡ଼ିଆରୁ ନୀଳମାଧବ ମନ୍ଦିର ଯେଉଁ ରହିଛି, ଗୋଟାଏ ପରେ, ଯାହା ଜିଲ୍ଲାପାଳ କହୁଥିଲେ, ଏସ୍ପି କହୁଥିଲେ, ଗୋଟାଏ ପର୍ଯ୍ୟନ୍ତ ନୀଳମାଧବ ଦର୍ଶନ ପାଇଁ, ସାଧାରଣ ଦର୍ଶନ ପାଇଁ ଖୋଲା ରହିବ ଏବଂ ଗୋଟାଏ ପରେ ନୀଳମାଧବ
ଗୋଟାଏ ପରେ ସାଧାରଣ ଦର୍ଶନ ବନ୍ଦ କରାଯିବ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ସମସ୍ତ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ବଡ଼ କଥା ହେଉଛି, ରାଷ୍ଟ୍ରପତିଙ୍କର ଗସ୍ତକୁ ଅଧିକ ଶାନ୍ତି ଶୃଙ୍ଖଳାରେ କରାଯିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଏସ୍ପି, ଡିଏସ୍ପି ସମସ୍ତେ ବୁଲି ଦେଖିଛନ୍ତି। ବହୁତ ବହୁତ ଧନ୍ୟବାଦ। ମୋ ସହିତ ଅଧିକ ଆଲୋଚନା କରୁଥିଲେ ନୟାଗଡ଼ରୁ ନବକିଶୋର ଯୋଡ଼ି ହେଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।